ପ୍ରଣାମ ମହର୍ଷି, ଆଜି ଏ ଯମପୁରକୁ ଆପଣଙ୍କର ଆଗମନ କିପରି ହେଲା?
କଣ ଚିତ୍ରଗୁପ୍ତ, ସବୁବେଳେ ସେଇ ପୁସ୍ତକ ଧରି ବସି ପଡୁଛ, କେବେ ତ ଟିକେ ବୁଲାବୁଲି କର। ନାରାୟଣ।
ମହାରାଜ ସବୁ କାମ ମୋତେ ଧରେଇକି ପ୍ରାତଃଭ୍ରମଣରେ ଯାଇଛନ୍ତି।
ଚିନ୍ତା କରନି ଚିତ୍ରଗୁପ୍ତ, ଆଜି ମୃତ୍ୟୁ ଲୋକରେ ସବୁ ସ୍ତ୍ରୀ ଲୋକ ସାବିତ୍ରୀ ବ୍ରତ କରୁଥିବେ। ମୋ ସହ ଚାଲ, ଦେଖିକି ଆସିବ। ରୁହ ଚିତ୍ରଗୁପ୍ତ, ଏ ପିଲାମାନଙ୍କୁ ପଚାରିବା କୋଉ ଗାଁରେ ଭଲ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି।
ଗୋଟେ କାମ କର, ଆମ ଗାଁକୁ ପଳାଅ, ସେଠି ବିଭିନ୍ନ ପ୍ରକାର ସାବିତ୍ରୀ ଆଉ ସତ୍ୟବାନକୁ ଦେଖିବ।
ଏଇ କୁନ୍ତି ଖୁଡି, ସାବି ଭାଉଜ, କୁଆଡେ ଯାଉଛ? ଏଇ ଦେଖ, ମୋ ସ୍ୱାମୀ ମୋ ପାଇଁ 5000 ଟଙ୍କିଆ ପାଟ ଧରିକି ଆସିଛନ୍ତି।
ଆରେ ବାଡି ପଶା, କୁଆଡେ ପଳଉଛୁ? ଘରେ ରହିବାକୁ ମନ ହଉନି? ଆଜି ତୋ ପାଇଁ ମୁଁ ବ୍ରତ କରିଛି, ସକାଳୁ କିଛି ଖାଇନି କି ପିଇନି।
ଆରେ ମୋ ଛାତି ରାମ୍ପି ହେଇଗଲା ବା, ଆଲୋ ଛାଡେ ମତେ।
ତତେ ଛାଡ଼ିଦେଲେ ତୁ ଡମରୁ ସହ ବୁଲି ବୁଲି ମଦ ଦୋକାନକୁ ଯିବୁ। ଆଜି ଆଉ କୁଆଡେ ବି ଯାଇପାରିବୁନି।
ସ୍ୱାମୀକୁ ବାନ୍ଧିକି କିଏ ପୂଜା କରେ?
ଏ ପରା କଳିଯୁଗ ଚିତ୍ରଗୁପ୍ତ।